ମୋ ବାହା ହେଲା ବେଳୁ ଯାହା ଅଳ୍ପ ବହୁତ ଯାହା ଶାଗ ମାଛରେ ଦିନ ଯାଇଥିଲା, ତାପରେ ଆମେ ସୁଖ ଶାନ୍ତି ଭିତରେ ବାହାରେ ରହିବା ଭିତରେ ଆମେ ବୁଢ଼ା ବୁଢ଼ୀ ହେଲେ। କାଲି ସକାଳୁ ପୁଣି ଆମର ଆଉ ଘର କରିବା ନା ମରଣ ପଥ ଆମର ଏଣିକି।
ଆପଣଙ୍କର ଏପଟରେ ଘର କରିନାହାନ୍ତି ଜମା?
ଘର ତିଆରି ହେଇଛି, ସବୁ ହେଇଛି। ଆମେ ସ୍ୱାମୀ ସ୍ତ୍ରୀ ଆଉ ଗୋଟେ ଆଜ୍ଞା ବୁଝନ୍ତୁ, ଆମେ ଯେଉଁ ସମାଜରେ ଗାଁ ମାନଙ୍କରେ କହନ୍ତି ବୁଢ଼ା ହେଲେ ସ୍ୱାମୀ, ଭେଣ୍ଡା ହେଲେ ବି ସ୍ୱାମୀ। ସ୍ୱାମୀଟା ସଦାବେଳେ ଏକ।
ହଁ,
କିଏ କହିବେ ସେ ବୁଢ଼ା ବୁଢ଼ୀର କିଛି ସମ୍ପର୍କ ନାହିଁ। ସେ ବୁଢ଼ା ବୁଢ଼ୀର ଭଲ ସମ୍ପର୍କ ଥିବ, ଭଲ କଥାବାର୍ତ୍ତା ହେଉଥିବେ, ଭଲ ଦୁଃଖ ସୁଖ ହେଉଥିବେ, ସେ ଲୋକ ବି ସେଇଆ ନୁହନ୍ତି।
ଆମ ସମ୍ପର୍କର ଭ୍ୟାଲୁ ଅଛି ତ?
ସମ୍ପର୍କରେ ଖରାପ ଅଛି, ପଇସାରେ ଖରାପ ଅଛି।
ମାଉସୀ ଶୁଣ, ତମେ ଯୋଉ ଏବେ କହୁଛ ଯେ ସେ ସମ୍ପର୍କ ରଖୁନାହାନ୍ତି, କଣ କଲେ ତମେ ଖୁସି ହବା ଆଗ କୁହ। ସେଇଟା ଯଦି ଜାଣିନାହାନ୍ତି ଆମେ ତାଙ୍କୁ ଏଇ ମାଧ୍ୟମରେ ଜଣେଇଦବା।
ମୋର ଖୁସି ହବା ଆଉ ଦରକାର ନାହିଁ।
ତମକୁ ନିହାତି ଭାବରେ
ଆଜ୍ଞା କଥାଟା ହଉଛି ଭାଇନା ଟିକେ ସ୍ନେହ ବଳା କଥାଟେ କହିବା କଥା, ଟିକେ ସମ୍ପର୍କ ତିଆରି କରିବା ଭଳିଆ ସେଇଟା ଟିକେ ଆପଣ ଟିକେ କଲେ ଭଲ ହୁଅନ୍ତା। କ'ଣ ଭଲ ପାଆନ୍ତିନି?
ବହୁତ ଭଲ ପାଏ।
ଭଲ ପାଆନ୍ତି ତ?
କେତେ ଭଲ ପାଆନ୍ତି? ମାନେ ବହୁତ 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 ଭଲ ପାଆନ୍ତି।
ବହୁତ
ଦେଖିଲେ ମାଉସୀ?
ଭଲ ପାଆନ୍ତି କହୁଛନ୍ତି।
ଏବେ ଶୁଣ, ଏ ପୁରା ମାନେ ଚାରିଆଡ଼େ ମାଇକ୍ରୋଫୋନରେ ବୁଲିଲା।
ଝିଅ ମାନେ ଝିଅ ବଇଛି ସେପଟେ, ତାଙ୍କ ଝିଅ ବଇଛି।
ତାଙ୍କ ଝିଅ କ'ଣ ସେ ତମ ଝିଅ ନୁହଁ? ଏମିତି କ'ଣ ତମ ଝିଅକୁ ଭାଗ ବାଣ୍ଟି ଦେଲଣି ସବୁ?
ହଁ, ଏଇଠି ତ ଭାଗ ଭାଗ କରିଦେଲେ ଆଉ ଲାଗୁଛି ଯେମିତି ଭାଉଜ ଆଉ ଗୋଟେ ଅଛି।
ନାଇଁ ନାଇଁ, ଶୁଣ ଏବେ
ଆଜ୍ଞା, ସେ ତା ପାଖରେ ବଡ଼ ନାନୀ ପାଖରେ ରହୁଛି ତ ସେଥିପାଇଁ ସେ ମତେ ଭୁଲିଗଲାଣି।
କେଡ଼େ ବଡ଼ କଥା ଝିଅଟା କହିଦେଲା, ଦେଖିଲ ଯେ ଏ ବଡ଼ ଭଉଣୀ ପାଖରେ ସେ ରହିଛି ବୋଲି ମତେ ସେ ଭୁଲିଗଲାଣି। ଗୋଟେ ଝିଅ ବାହା ହେଇ ସାରିଲା ପରେ ଯେତେବେଳେ କହିବ ମା ତାକୁ ଭୁଲିଗଲାଣି, ଏଇଟା ଛୋଟିଆ କଥା ନୁହେଁ ମା।
ତମ ଭଉଣୀ ଭଉଣୀ କଥାବାର୍ତ୍ତା ହଉଛ ନା ନାଇଁ? ଭଲ ମନ୍ଦ ପଚରା ପଚରି ହଉଛ?
ହଁ, ଆମେ କଥାବାର୍ତ୍ତା ହଉଛୁ ସବୁ। ଏଇ ବୋଉ ରହିବା ଦିନଠୁ ସିଏ ବି ମୋ ସାଙ୍ଗରେ ଆଉ ଏତେ ଦୁଃଖ ସୁଖ କି ଭଲ ମନ୍ଦ ନାହିଁ।
ମଝିଆ ଭଉଣୀ କଥାବାର୍ତ୍ତା ହଉଛି?
ମୁଁ ତ ଶାଶୁଘରୁ ଏଠି ତ ରହୁନି ନା, ଶାଶୁଘରୁ ଆସେ ମଝିରେ ମଝିରେ। ମୁଁ ସବୁବେଳେ ଶାଶୁଘରେ ହିଁ ରୁହେ। ଗୋଟେ ଫୋନରେ?
କଥା ହୁଅନ୍ତିନି
କେତେବେଳେ କେମିତି ବୋଉ ଫୋନ କରେ, ତାଙ୍କ ଫୋନ ସବୁ ତା ପୁଅ ଝିଅ ଫୋନ ନେଇ ଯାଉଛନ୍ତି, ମୁଁ ଆଉ କଥା ହେଇପାରୁନି।
ଏବେ ଯୋଉ ମାଉସୀ ଅଭିମାନ କରୁଛନ୍ତି ତାଙ୍କୁ ମଉସା ଭଲ ପାଆନ୍ତିନି ବୋଲି, ସେ ଆଜି ସମସ୍ତଙ୍କ ଆଗରେ କହିଲେ ସେ ତାଙ୍କୁ ବହୁତ ଭଲ ପାଆନ୍ତି। ଶୁଣ, ସେ ଭଲ ପାଆନ୍ତି ବୋଲି ତାଙ୍କ ମାଉସୀ ଶୁଣ, ସିଏ କହିଲେ ଯେତେବେଳେ ମୋ ମା ଆଉ ମୋ ଭଉଣୀ କିଛି ଗଣ୍ଡଗୋଳ ଲାଗନ୍ତି ମୁଁ ସେମାନଙ୍କୁ କିଛି କହିପାରେନି, କାରଣ ମୋ ସ୍ତ୍ରୀକୁ ଟିକେ ମୁଁ ଆକଟ କରିଦିଏ, ମାନେ ତମକୁ ନିଜର ବୋଲି ଭାବନ୍ତି ବୋଲି ଆକଟ କରିଦିଅନ୍ତି, ତମେ ଏଇଟା ବୁଝିପାରୁନ।
କିନ୍ତୁ ଆପଣ ବୁଝିବା ଟିକେ ଭୁଲ ହେଇଯାଇଛି। ସେଟା କ'ଣ ପାଇଁ ସେ କଲେ? ଯୋଉ କଥା ଅପା କହିଲେ ଯେ ତମକୁ ବେଶୀ ଭଲ ପାଆନ୍ତି ବୋଲି ତାଙ୍କୁ କ'ଣ କହିବାଟା ଠିକ୍ ହେଇଥାନ୍ତା? ଏ ମା ଶାଶୁ ଆପଣଙ୍କର ମା ଭଳିଆ, ସେ ତାଙ୍କୁ ପୁଅ ହିସାବରେ କହିବାଟା କ'ଣ ଭଲ? ଏଟା ଖରାପ ନା? ଦୁନିଆ କ'ଣ କହିଥାନ୍ତା ଯେ ପୁଅ ବାହା ହେଇଗଲା ବୋଲି ପୁଅ ବାହା ହେଇଗଲା ବୋଲି ସ୍ତ୍ରୀ ବୋଲକରା ହେଇ ମତେ କହିଲା, ହେଲା ସେତେବେଳେ ତମେ ବଦନାମ ହେଇଥାନ୍ତ।
ସ୍ତ୍ରୀ ବୋଲକରା ଏବେ ପର୍ଯ୍ୟନ୍ତ ତମେ ସବୁ ଖରାପ କଥା କହିଲ, ସିଏ ମତେ ପଚାରନ୍ତିନି, ଭଲ ପାଆନ୍ତିନି, ପଇସା ଦିଅନ୍ତିନି। କିଛି ଭଲ କଥା କୁହ ତାଙ୍କ ବିଷୟରେ, ଗୋଟେ ଦିଟା ଲାଇନ୍। ଏଇଟା ମୋ ସ୍ୱାମୀ, ମୋ ସ୍ୱାମୀଙ୍କର ଏଇଟା ଭଲ ଗୁଣ। ସବୁ ଖରାପ ଗୁଣ ତ ଆମେ ଶୁଣିଲୁ, କିଛି ଭଲ ଗୁଣ ଶୁଣିବା, ତାପରେ ଆମେ ତାଙ୍କୁ ପଚାରିବା ତମ ବିଷୟରେ ଭଲ।
ବାହା ହେଲା ବେଳେ ଆପଣ ଫଟୋ ଦେଖିଥିଲେ ଯେତେବେଳେ, ଦେଖିବାକୁ ସେ ରାଜକୁମାର ଭଳିଆ ଦେଖା ହଉଥିଲେ। ତମେ ହଁ ମାରିଥିଲ ପ୍ରଥମେ, ବାପାଙ୍କ ପାଖରେ ହଁ ମାରିଥିଲ ଯେ ହଁ ମୁଁ ସେଇଠି ବାହା ହେବି, କହିଥିଲ ନା?
ଆମ ଯୁଗରେ କହୁନଥିଲୁ।
ଓ ମା ପାଖରେ ତ କହିଥିବ। ଦେଖିଲ ମୁଁ କ'ଣ କହୁଛି, ଏଟା ମନ ଭିତରେ ଅଛି, ଆମ ସ୍ନେହ ପ୍ରେମଟା ମନ ଭିତରେ ଅଛି।
ଭଲ ଗୁଣ ଆପଣ ପଇସା ଦେଇଥିବେ, ମାନେ ଦୌଡ଼ ମତେ କେତେ ଖର୍ଚ୍ଚ କରୁଛୁ ସେଇ ହିସାବ ମାଗନ୍ତିନି।
ଯାହା ପଇସା ହେଲେ ବୋଉକୁ ଦେଇଦିଅନ୍ତି,
ଦେଲେ ମତେ ଖର୍ଚ୍ଚ କେତେ ଖର୍ଚ୍ଚ କୁଆଡ଼େ ହେଇଛି। ଆରେ ଯେତେ ଖର୍ଚ୍ଚ ମତେ ଅଭାବ ସ୍ୱଭାବ
ମୋ ବାପା ଯାହା ପଇସା ଦେବେ କିଛି ମାନେ ହିସାବ ନେବେ,
ହିସାବ ନିଅନ୍ତିନି। ଏଇ ଗୋଟେ ଗୁଣ ଭଲ ଥାଏ, ଗୋଟେ ଗୁଣ ଭଲ ଥାଏ।
ଭଲ ଗୁଣ ବାସ୍
ତାପରେ ଏଇ କାଳକୁ ଯଦି ଝିଅ ପାଇଁ ଯଦି ଆମର ଖର୍ଚ୍ଚ ପାତି ହେଇଛି, ପୁଅ ପାଇଁ ହବ, ଦି ଜଣ ଯାକ ଆମର ବୟସ ହେଲାଣି, ଆମେ କଥାବାର୍ତ୍ତା ଭଲ ମନ୍ଦ ହବା କି ତମ ଭିତରେ ତମକୁ କିଏ ଉସ୍କଉଛି, କିଏ ଆମ ହିଂସାରେ କିଏ ଅଛି, ତମକୁ କିଏ ବତାସିକା କରୁଛି, ତା ଭିତର କଥା ମୁଁ ପାଇପାରୁନି।
ପାଇପାରୁନି। ତାଙ୍କର ସେଇ କଥାଟା ପାଇଁ ସିଏ ଗୋଟିଏ କଥା କେବଳ କହୁଛନ୍ତି, ସେ କାହିଁକି ଝିଅ ଘରେ ଯାଇକି ରହିକି ଆମକୁ ବଦନାମ କରାଉଛି।
ଝିଅ ଘର ନୁହଁ, ଝିଅ ଘରକୁ ମୋ ଝିଅ ଘରକୁ କ'ଣ ଯିବିନି ନା?
ସମୁଦି ଫମୁଦି ବି ଫୋନ୍ ମାରିକି ମଉସାଙ୍କୁ କହୁଛନ୍ତି ତମ ସ୍ତ୍ରୀ ଆମ ଘରେ ମୁଣ୍ଡ ପୁରେଇ ଅଧା ଭାଙ୍ଗିଦେଲାଣି ଘର।
ଦେଖ କେଡ଼େ ବଡ଼ ବଦନାମ କଥା, ସେ ମୁଣ୍ଡରେ ସହିକି ତାକୁ ସମ୍ଭାଳି ପାରିବେନି।
ଝିଅର ମା ନା ବାପା କିଏ କହୁଛନ୍ତି? ତମ ଶାଶୁ ନା ଶ୍ୱଶୁର? ଶ୍ୱଶୁର କହୁଛନ୍ତି।
ଟିକେ କହିଲା ବାଲା।
କହିଲା ବାଲା ମାନେ?
ମାନେ ଆମ ଘର ବିଷୟରେ କାହିଁକି ତୋ ବୋଉ ମୁଣ୍ଡ ଖେଳେଇବ, ରହିବୁ।
କହିବେ ଭଲ କଥା କହିଲେନି
ଭାଙ୍ଗିଦେଲା।
ସେଇଟା ଭାଇ କହିଲେ ଭଲ କଥା ନୁହଁ?
ବାସ୍, ସେଇଟା ସେ ପ୍ରଥମରୁ କହିଛନ୍ତି ଯେ କି ଯାହା ହେଇଛି ଅଭାବୀ ସଂସାର ଭିତରେ ଯେତିକି ରୋଜଗାର ଭିତରେ ଆମେ ଚଳିବା, ପ୍ଲସ୍ ଯାହା ବି ଅଛି ଆମର କେଉଁଠି କର୍ଜ ଦାମ ତାକୁ ସୁଝିବା, ତମେ ଝିଅ ଘରେ ରୁହ ନା। ତାଙ୍କର ଅଭିମାନଟା ଏଇଠି।
ସିଏ କହିବା କଥା କି ହଁ, ଆମର ଗୋଟେ ତିଥି ବାର କ'ଣ ପଡ଼ିଲା, ତୁ ଗଲୁ, ସେ ଅଲଗା କଥା। ତାପରେ ଆଉ ଗୋଟେ କଥା, ତାପରେ ମେନ୍ ଟପିକ୍ ହେଲା, ଝିଅ ଯେତେବେଳେ ଇଏ ଯେତେବେଳେ ରହୁଥିଲେ କଟକରେ, ଝିଅ ବାହା ହେଇଥିଲା ଗୋଟେ ଜାଗାରେ, ସିଏ ଆସି ତା ସ୍ୱାମୀକି ଜବରଦସ୍ତ କରି ଅଟୋ ଚଲେଇବା ପାଇଁ କଟକରେ ଆସି ଘର ପାଖରେ ରହିଲା। ଯୋଉଟାକି ମଉସା ଆସିଲା ବେଳକୁ ଇଏ କ'ଣ ସେ ଘର ସେପଟେ ଇଏ ବୁଝିଦେଲେ, ଘର ପଛପଟେ ଝିଅ ଘର, ଘର ଆଗ ଘର ଆଙ୍କ ଘର। ଇଏ ତ ଚାବି ମଉସା ଗଲେ, ଇଏ ଚାବି ପକେଇଲେ, ଇଏ ଚାଲିଲେ ତାଙ୍କ ଘରକୁ। ଆଉ କ'ଣ?
ବାପା ମାଙ୍କ ଭିତରେ ଗଣ୍ଡଗୋଳ ଲାଗିଛି ଲାଗିଛି, ଆଉ ଭଉଣୀ ଭଉଣୀ ଭାଇ ଭଉଣୀ ଭିତରେ ଗଣ୍ଡଗୋଳ ନ ଲାଗୁ ହେଲା ଏମିତି।
ସେଇଟା ଦୟାକରି ତମମାନଙ୍କ ଭିତରେ ସେ ସମ୍ପର୍କଟା ରହୁ।
ଟପିକ୍ ହେଇଯିବା ଦରକାର।
ତାଙ୍କ କଥା ଏକ କଥା ଆପେ ଆପେ ହେଇଯିବ।
କେବଳ ଯଦି ତମେ ଝିଅମାନେ ଚାହିଁବ ତାହେଲେ ମୁଁ ଭାବୁଛି ବୋଧେ ତାଙ୍କ ପୂର୍ବାବସ୍ଥା ଫେରି ଆସିବ।
ଏକଦମ ଠିକ।
ତାପରେ ସିଏ ବାହାଘର କରିଥିଲେ ଆଜ୍ଞା, ବାହାଘର ଯେତେବେଳେ କରିଥିଲେ ତାଙ୍କ ରୋଜଗାରରେ ସିଏ ପଇସା ଦିଅନ୍ତି, ସେଇ ପଇସା ରଖିକି ବାହାଘର ହେଲା।
ସବୁ କଥା
ତାପରେ ତମେ ଯେତେବେଳେ ତାଙ୍କ ଝିଅ ଘର ପାଖରେ ରହିଲ, ତାଙ୍କ ଜାଗା କିଣିଲେ, ତାଙ୍କୁ ଯେତିକି ବି ଦିଅ, 5 ଟଙ୍କା ଦିଅ, 10 ଟଙ୍କା ଦିଅ, ଏଟଲିଷ୍ଟ ଏଇଟା ବି ସ୍ୱାମୀ ଜାଣିବା ଦରକାର। ତମେ ତାଙ୍କୁ ପଚାରିବେ, ଓଲଟା ସେଠି ରହିକି ଫୋନ୍ କରିବେ, ମୋତେ ଏତେ ହଜାର ଟଙ୍କା ଦରକାର, ମୋତେ ଫୋନ୍ ପେରେ ପଠେଇ ଦିଅ, ଇଏ ମନା କରିବେ, ସେଇଠୁ ଆରମ୍ଭ ହେଲା।
କରେଇ ଦେଇଛି, ଜାଗା କିଣି ଘର କରିଛୁ।
ହଁ, ସେ କଥା ସିଏ କହୁଛନ୍ତି ପରା, ସେଟା ଭଲ, କିନ୍ତୁ ତମେ ତମ ଝିଅ ଭିତରେ ସମ୍ପର୍କଟା
ସେଟା ବାପ ଜାଣିବାର ଅସୁବିଧା କୋଉଠି ଅଛି?
ହଁ, କିନ୍ତୁ ସେମାନେ କେମିତି ଭଲରେ ରହିବେ ସେଇ କଥା କୁହ।
ସେମାନେ ଭଲରେ ରହିଲେ ଭାଇଟା ବାହା ହବ, ଏକାଠି ରହିବା ହିଁ ଦରକାର।
ପୁଅ ବାହାଘର କରିବ ନା ତମ ଦି ଜଣଙ୍କର ଗଣ୍ଡଗୋଳ ସମାଧାନ? ପୁଅ ବାହାଘର କଲେ ପୁଅ ଆସିକି ଏ ଭିଡ଼ିଓ ରିଲଟା ଦେଖିବ, ବୋହୂ ଯିଏ ଆସିବ ମତେ କହିବ, ଆରେ ମୋର ଶାଶୁ ଶ୍ୱଶୁର ଯାଇକି ଟିଭିରେ କ'ଣ ବସିଥିଲେ ଏମିତି, ଏଇଟା କ'ଣ ଭଲ
ଏଇଟା ଭଲ ହବ କି? ଯାହା ବି ହଉ, କଥାଟା ହେଉଛି ଯେ ଆମ ମନ ଭିତରେ ଗୋଟେ ସମ୍ପର୍କର ସେତୁ ତିଆରି ହେଇଛି, ସେତୁ ଭାଙ୍ଗି ନାହିଁ, ଏବେ ବି ଭଲ ଅଛି, ଖାଲି ଏପଟରୁ ସେପଟକୁ ଯିବା ଦରକାର, ସେପଟରୁ ଏପଟକୁ ଯିବା ଦରକାର।